ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଟ ଫୁଡ଼କୁ। ଆଜି ହେଉଛି ସାବିତ୍ରି ବ୍ରତ, ଆଉ ସେଥିପାଇଁ କି ବାପାଙ୍କ ଘରୁ ଆସିଗଲାଣି ଭାର। ଏବେ ନେଇକି ଯିବୁ ମନ୍ଦିର ପୂଜା ପାଇଁକି। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। ଏଇ ଥାଳିରେ ସଜେଇକି ନେଇ ନେବା। ଏ ହେଉଛି ଶାଢ଼ୀ, ଇଏ ହେଉଛି ଶାଢ଼ୀ, ତା ସହିତ ସବୁ ଫଳ ନେଇ ନେବା। ତା ସହିତ ଆମର ସାନ ପିଇସି ଶାଶୁ ଯିଏ ଅଛନ୍ତି କଟକରେ, ସେ ପୁଣି ଦେଇ ପଠେଇଛନ୍ତି ନୂଆ ଲୁଗା। ଏ ହେଉଛି ଆମ ସାନ ପିଇସି ଶାଶୁ ଦେଇ ପଠେଇଛନ୍ତି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ଥାଳି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯିବି ମନ୍ଦିର, ମନ୍ଦିରରୁ ଆସି ଘରେ କରିବି ପୂଜା। ଆସନ୍ତୁ। କାରବାର। ଜାଣିନ। ଦେଖନ୍ତୁ ଫ୍ରେଣ୍ଡସ୍, ସାବିତ୍ରି ସ୍ପେସାଲ୍ ଭୋଗ ବନେଇବା, ତ ସେଥିପାଇଁ କି ମୁଁ ସାବୁକୁ ବତୁରେଇକି ଛାଣି ନେଇଛି। ଆଉ ଏଇ ଦେଖନ୍ତୁ, ମୁଁ ନେଇଛି କିଛି ଫଳ କଟା, ଯେମିତିକି କଦଳୀ କାଟି ନେଇଛି, ଅଙ୍ଗୁର କଟା, କିଛି ଆମ୍ବ କଟା, ଆଉ ଆପେଲ୍ କଟା, ତା ସହିତ କିଛି କମଳା କଟା, ଆଉ ଇଏ ହେଉଛି ଲିଚୁ। ତା ସାଙ୍ଗରେ ହେଲା ଆମର ନଡ଼ିଆକୁ ମୁଁ କୋରି ନେଇଛି, ନଡ଼ିଆକୁ କୋରି ନେଇଛି। ଆଉ ତା ସହିତ ନେଇଛି, ଆଉ ତା ସାଙ୍ଗରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଇ ନେଇଛି ଚିନି, ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇ ନେଇଛି। ତ ଆମେ ସବୁ ୟାକୁ ମିଶେଇ, ଏବେ ୟାକୁ ସବୁ ମିଶେଇ ଆମେ ଭୋଗ ତିଆରି କରିବା। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ ତାକୁ ଦେଇଦେବା। ମିକ୍ସ କରିନେବା। ଆମେ ଚିନିକୁ ମିକ୍ସ କରିନେଇଛେ ଭଲ ଭାବେ। ଏବେ ଆମେ ସେଥିରେ ମିକ୍ସ କରିଦେବା ସବୁ ଫଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମିକ୍ସ ପରେ ଆମ ଭୋଗ ଏବେ ରେଡ଼ି ହେଇଯାଇଛି। ତ ଆପଣଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।